ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମେ ପଢ଼ିବା ପରବୁଦ୍ଧି ଭୟଙ୍କରୀ। ଦେଖନ୍ତୁ ସମସ୍ତେ ଏବଂ ସମସ୍ତେ ଭଲ ଭାବରେ ଶବ୍ଦ ଗୁଡ଼ିକ ଶୁଣନ୍ତୁ। ଦେଖିପାରୁଥିବେ ଗୋଟେ ସିଂହଟି ଅଛି, ଚିତ୍ର ସମସ୍ତେ ଦେଖନ୍ତୁ। ଆସୀତ୍ ଚନ୍ଦକା ଅରଣ୍ୟେ ସ୍ଥୂଳ ବୁଦ୍ଧି ନାମ ପଶୁରାଜ ସିଂହ। ଚନ୍ଦକା ଅରଣ୍ୟରେ ସ୍ଥୂଳବୁଦ୍ଧି ନାମକ ପଶୁରାଜ ସିଂହ ରହୁଥିଲା ବା ବାସ କରୁଥିଲା। ନା ଆସୀତ ଅର୍ଥ ଥିଲା, ଚନ୍ଦକା ଅରଣ୍ୟ ଅର୍ଥ ଚନ୍ଦକା ଅରଣ୍ୟରେ, ସ୍ଥୂଳ ବୁଦ୍ଧି ଅର୍ଥ ସ୍ଥୂଳ ବୁଦ୍ଧି, ନାମ ଅର୍ଥ ନାମକ, ପଶୁରାଜ ପଶୁରାଜ, ସିଂହ ସିଂହ ରହୁଥିଲା। ନେକ୍ସଟ ଦେଖ, ତାପରେ ତସ୍ୟ ଅମାତ୍ୟେଷୁ ତୀକ୍ଷ୍ଣବୁଦ୍ଧି ନାମ୍ନା ତୀକ୍ଷ୍ଣବୁଦ୍ଧି ନାମା ଶୃଗାଳଃ ଅତୀବ ବିଶ୍ୱସ୍ତଃ ପ୍ରିୟଶ୍ଚାସୀତ୍। ତାହାର ସଚିବ ମାନଙ୍କର ତୀକ୍ଷ୍ଣବୁଦ୍ଧି ନାମକ ଶୃଗାଳ ଅତୀବ ବିଶ୍ୱସ୍ତ ଓ ପ୍ରିୟ ଥିଲା। ଦେଖିପାରୁଛ ଚିତ୍ରକୁ? ଶୃଗାଳ ଅର୍ଥ ବିଲୁଆଟି। ଜାଣିଥିବ ସମସ୍ତେ, ବିଲୁଆ ହେଉଛି କ'ଣ ନା ତୀକ୍ଷ୍ଣ ବୁଦ୍ଧି। ତାର ବୁଦ୍ଧି ଯେତେ ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କ ଠାରୁ ସେ ଅତ୍ୟନ୍ତ ବୁଦ୍ଧିମାନ। ତା ବୁଦ୍ଧି ହେଉଛି ତୀକ୍ଷ୍ଣ। ତେଣୁକରି କୁହାଯାଏ ପଇଡ଼ ବଡ଼ ମଧୁର, ବିଲୁଆ ବା ଶୃଗାଳ ବଡ଼ ଚତୁର। ହଉ, ଏହାପରେ ଦେଖ, ସିଂହୋପି ନିତ୍ୟಂ ମୃଗାନ୍ ବ୍ୟାପାଧ୍ୟ ସ୍ୱୟଂ ଭୁକ୍ତ୍ୱା ଶୃଗାଳಂ ଭୋଜୟତି। ସିଂହ ମଧ୍ୟ ନୀତିଦିନ ହରିଣ ମାରି ନିଜେ ଖାଉଥିଲା ଓ ବିଲୁଆକୁ ଖୁଆଉଥିଲା। ଦେଖ ସମସ୍ତେ ଚିତ୍ରକୁ, କ'ଣ କରୁଛି ନା ବିଲୁଆ ସଦାସର୍ବଦା ଏମିତି କ'ଣ ସିଂହକୁ ଖାଇବା ଦେଉଥିଲା। ତାପରେ ଦେଖ, ଏକଦା ସିଂହ ଜ୍ୱରେଣ ପୀଡ଼ିତ ମୃଗାର୍ଥಂ ନା ଗଚ୍ଛତ୍, ଅତଃ ସ ତୀକ୍ଷ୍ଣବୁଦ୍ଧି ଅବଦତ୍ ମମ କୃତେ କିଞ୍ଚିତ୍ ଭୋଜନମ୍ ଆହାର ହୋଇତି। ଥରେ ସିଂହକୁ କ'ଣ ହେଲା ନା ଜ୍ୱରରେ ପୀଡ଼ିତ ହେବାରୁ ଶିକାର ନିମନ୍ତେ ସେ ଯାଇପାରିଲା ନାହିଁ ବା ଯାଉନଥିଲା। ତେଣୁ ତୀକ୍ଷ୍ଣବୁଦ୍ଧିକୁ କହିଲା, ମୋର ନିମନ୍ତେ କିଛି ଭୋଜନ ବ୍ୟବସ୍ଥା କର ବୋଲି। ଦିନେ କ'ଣ ହେଲା ନା ଜ୍ୱରରେ ପୀଡ଼ିତ ହେଲା, ତାକୁ ସିଂହଟିକୁ ଜ୍ୱର ହୋଇଗଲା। ତେଣୁ ସେ ଆଉ ଶିକାର କରିପାରିଲା ନାହିଁ ଏବଂ ରୋଗଗ୍ରସ୍ତ ହେଲା। ତେଣୁ ତୀକ୍ଷ୍ଣବୁଦ୍ଧିକୁ କହିଲା, ହେ ଶୃଗାଳ, ମୋ ନିମନ୍ତେ କିଛି ତୁ ଭୋଜନର ବ୍ୟବସ୍ଥା କର। ଏହାର କଷ୍ଟ ଶବ୍ଦ ଗୁଡ଼ିକ ଦେଖନ୍ତୁ। କଷ୍ଟ ଶବ୍ଦ ଏକଦା, ଏକଦା ତ ଥରେ, ସିଂହ ତ ସିଂହ, ଚୋରେଣ ଅର୍ଥ ଜ୍ୱରରେ, ପୀଡ଼ିତ ପୀଡ଼ିତ, ମୃଗାର୍ଥମ ନା ଗଛ ମାନେ ଶିକାର ପାଇଁ ଯାଇପାରିଲା ନାହିଁ। ତାପରେ ଦେଖ, ଶୃଗାଳ ଖାଦ୍ୟସ୍ୟ ଅନ୍ୱେଷଣାୟ ଇତସ୍ତତ ଭ୍ରମନ୍ କିମପି ନାଲଭ। ବିଲୁଆ ଖାଦ୍ୟ ଅନ୍ୱେଷଣ ନିମନ୍ତେ ଏଣେ ତେଣେ ବୁଲିଲା, କିନ୍ତୁ କିଛି ମଧ୍ୟ ପାଇଲା ନାହିଁ। କ'ଣ ହେଲା ନା ଦେଖିପାରୁଥିବ ଶୃଗାଳଟି କ'ଣ ନା ଖୋଜୁଛି ତା ଶିକାର, ମାନେ ଖାଦ୍ୟ ସେ ଖୋଜୁଛି। ଶୃଗାଳ କ'ଣ କରୁଛି ନା ଶୃଗାଳ ଖାଦ୍ୟସ୍ୟ ଅନ୍ୱେଷଣାୟ ଅର୍ଥ ଶୃଗାଳଟି ଖାଦ୍ୟ ନିମନ୍ତେ ସଦା କ'ଣ କଲା ସେ ନା ଖୋଜି ଅନ୍ୱେଷଣ କଲା ଅର୍ଥ ଖୋଜିଲା, କିନ୍ତୁ ସେ ପାଇଲା ନାହିଁ। କ'ଣ ତାପରେ ଦେଖ କ'ଣ ଦେଖିଲା? ଦେଖ ଗୋଟେ ଗଧଟି ଅଛି, ଚିତ୍ର ଦେଖ, ସେ ଗଧଟିକୁ ସେ ଦେଖିଲା। ଦେଖ କ'ଣ ଲେଖା ହେଇଛି ନା ପ୍ରତ୍ୟାବର୍ତ୍ତନ କାଳେ।
ସ ନିର୍ବିବେକ ନାମକಂ ଗର୍ଦ୍ଦଭಂ ଦୃଷ୍ଟବାନ। କଥಂ ଗର୍ଦ୍ଦଭେ ବିଶ୍ୱାସಂ ଉତ୍ପାଦ୍ୟ ସିଂହସ୍ୟ ଭୋଜନାର୍ଥନಂ ନେଷ୍ୟାମି ଇତି ସ ଚିନ୍ତିତବାନ। କଣ ନା ପ୍ରତ୍ୟାବର୍ତ୍ତନ କାଳେ ଅର୍ଥ ଫେରିବା ସମୟରେ, ସହ ଅର୍ଥ ସେ, ନିର୍ବିବେକ ନାମକମ ଅର୍ଥ ଯାହାର ବିବେକ ନାହିଁ, ଗର୍ଦ୍ଦଭମ ଦେଖି ଦୃଷ୍ଟବାନ ଅର୍ଥ କଣ କାହାକୁ ଦେଖିଲା ନା ଗଧକୁ ଦେଖିଲା। ନା କଥମ ଅର୍ଥ କିପରି, ଗର୍ଦ୍ଦଭେ ବିଶ୍ୱାସମ ଉତ୍ପାଦ୍ୟମ ସିଂହସ୍ୟ ଭୋଜନାର୍ଥମ ନେଷ୍ୟାମି, ନା ଗଧ ନିକଟରେ ବିଶ୍ୱାସ ଜନ୍ମାଇ ସିଂହର ଭୋଜନ ନିମନ୍ତେ ତାକୁ ନେଇଯିବି ବୋଲି ସେ ଚିନ୍ତା କଲା। ତାପରେ ଦେଖ କଣ ହେଇଛି ନା ତତଃ ସହ ଗର୍ଦ୍ଦଭ ମୁପାଗତ୍ୟ ଅବଦତ୍, ମିତ୍ର, ଅଧୁନା ଅସ୍ମତ୍ ପଶୁରାଜସ୍ୟ ଏକଃ ସଚିବଃ ଆବଶ୍ୟକଃ, ତଦର୍ଥಂ ଭବାନ୍ ଏବ ସର୍ବଥା ଯୋଗ୍ୟଃ। ତାହାପରେ ସେ ଗଧ ନିକଟକୁ ଯାଇ କହିଲା, ମିତ୍ର, ବର୍ତ୍ତମାନ ଆମ ପଶୁ ରାଜାଙ୍କୁ ଏକ ସଚିବର ଆବଶ୍ୟକତା ଅଛି। ସଚିବ ଅର୍ଥ ଏକ ମନ୍ତ୍ରୀର ଆବଶ୍ୟକତା ଅଛି। ତେଣୁ ଆପଣ ସବୁ ଦିଗରୁ ଯୋଗ୍ୟ। ଆପଣ କଣ ସଚିବ ବା ଗୋଟେ ମନ୍ତ୍ରୀ ହେବା ପାଇଁ ପୁରା ଯୋଗ୍ୟ ଅଛନ୍ତି। ଆପଣଙ୍କୁ ହିଁ ସେଇ ଚାକିରିଟି ଦିଆଯିବ। ଦେଖ ପିଲେ, ଏପଟେ ଦେଖ ତ, ତତଃ ଅର୍ଥ କଣ? ତାହା ପରେ, ସହ ତ ସେ, ଗର୍ଦ୍ଦଭ ଉପାଗତ୍ୟ ଅର୍ଥ ଗଧ ନିକଟକୁ, ଅବଦତ୍ ଯାଇ କହିଲା, ମିତ୍ର, ମିତ୍ର ଏଠି ସମ୍ବୋଧନ ଅଛି। ହଉ, ତାପରେ ଦେଖ ପିଲେ, ତର୍ହି ସତ୍ୱରಂ ମୟା ସାକମାଗଚ୍ଛତୁ ଭବାନ ଇତ୍ୟୁକ୍ତ୍ୱା ତତଃ ଚଲିତଃ। ତେଣୁ ଶୀଘ୍ର ମୋ ସହ ଆସନ୍ତୁ ବୋଲି କହି ସେଠାରୁ ସେ ଚାଲିଗଲା। ନିର୍ବିବେକ ମୂର୍ଖ ଦୋଷାତ୍ ଶୃଗାଳେ ବିଶ୍ୱାସ୍ୟ ସିଂହ ସକାଶಂ ଗତ୍ୱା ପ୍ରଣମ୍ୟ ଅବଦତ୍, ପ୍ରଭୋ, ଭବତଃ ସଚିବଃ ଭବିତୁମାଗତ ଅହମ୍। ନିର୍ବିବେକ ମୂର୍ଖ ଦୋଷ କାରଣରୁ ଶୃଗାଳକୁ ବିଶ୍ୱାସ କରି ସିଂହ ନିକଟକୁ ଯାଇ ପ୍ରଣାମ କରି କହିଲା, ପ୍ରଭୁ, ଆପଣଙ୍କ ସଚିବ ହେବା ପାଇଁ ମୁଁ ଆସିଯାଇଛି। ଜାଣିଥିବ, ଗଧ ହିଁ ସବୁଠାରୁ ବୋକା ବୋଲେ ତାର ମୁଣ୍ଡରେ ସେମିତି କିଛି ବୁଦ୍ଧି ନଥାଏ। ତାକୁ ଯିଏ ଯାହା କହେ ସେ ସେଇ କଥାକୁ ସେ କରେ। ତେଣୁକରି ସେ ବିଶ୍ୱାସରେ ଆସିଯାଇ କ'ଣ ହେଲା, ଗୋଟେ ଠକାମିରେ ପଡ଼ିଗଲା। ଏତତ୍ ଶ୍ରୁତ୍ୱା ସିଂହ କପଟହାସಂ ଦାର୍ଶିତବାନ। ତେନ ଉକ୍ତମ୍, ଅବଶ୍ୟಂ ମମ ସଚିବତ୍ୱେନ ତ୍ୱାಂ ନିୟୋଜୟିଷ୍ୟାମି, ଅତଃ ମମାନ୍ତିକମ୍ ଆଗଚ୍ଛ। ଏହା ଶୁଣି ସିଂହ କପଟ ହାସ ଦେଖାଇଥିଲା। ସେ କହିଲା, ଅବଶ୍ୟ ମୁଁ ତୁମକୁ ସଚିବ ରୂପରେ ନିୟୋଜନ କରିବି, ଏଣୁ ମୋ ନିକଟକୁ ଆସ। ସିଂହକୁ ଦେଖିପାରୁଛ? ସିଂହ ହିଁ କାହାକୁ ଡାକିଲା ନା ଗଧକୁ ଡାକିଲା। ଏ ଦେଖ, କପଟ ହାସ ଅର୍ଥ, କପଟ ଅର୍ଥ ତାକୁ ମାନେ କପଟ କଲା ତା ସହିତ ସେ। ନିର୍ବୋଧଃ ଗର୍ଦ୍ଦଭଃ ସାନନ୍ଦಂ ସିଂହ ସମୀପମ୍ ଆଗଚ୍ଛତ୍। ସିଂହୋପି ଦନ୍ତୈ ନଖୈଶ୍ଚ ଗର୍ଦ୍ଦଭସ୍ୟ ଗଳଦେଶಂ ବିବିଧ୍ୟ ରକ୍ତಂ ପୀତ୍ୱା ବହିର୍ଗଚ୍ଛତ୍। ମୂର୍ଖ ଗଧ ଆନନ୍ଦର ସହ ତାହା ନିକଟକୁ ଗଲା। ସିଂହ ମଧ୍ୟ ଆନନ୍ଦର ସହ ଦାନ୍ତ ଓ ନଖ ସାହାଯ୍ୟରେ ଗଧର ବେକକୁ କଣା କରି ରକ୍ତ ପିଇ ବାହାରକୁ ଆସିଯାଇଥିଲା। ଦେଖ ପିଲେ, ସିଂହଟି ତାକୁ ଆନନ୍ଦର ସହିତ ଡାକିଲା, କହିଲା, ମୋ ପାଖକୁ ଆସ। ଗଧ ଆନନ୍ଦର ସହିତ ଯିବାକୁ ତାକୁ କିପରି ସେ ଖାଇଗଲା। ତାପରେ ଦେଖ ପିଲେ, ତତସ୍ତଃ ଶୃଗାଳଃ କ୍ଷୁଧୟା ମୃତ ଗର୍ଦ୍ଦଭସ୍ୟ ଶିରଃ ଶୀଘ୍ରಂ ଭକ୍ଷୟତ୍। ତାହାପରେ ବିଲୁଆ ଭୋକରେ ମୃତ ଗଧର ମୁଣ୍ଡକୁ ଶୀଘ୍ର ଖାଇଦେଲା। ତାପରେ ଦେଖ ପିଲେ, କଣ ହେଇଛି ନା, ଶୃଗାଳକୁ ବହୁତ ଜୋର ଭୋକ ହେଇଯାଇଛି। ତେଣୁକରି ସେ ଯେମିତି ଦେଖିଲା କ'ଣ ନା ଗଧଟି ଅଛି, ତା ମୁଣ୍ଡକୁ ଖାଇଦେଲା। ତାପରେ କ'ଣ ହେଇଛି ଦେଖ। ସିଂହ ବହିରାଗତ୍ୟ କୋ ଗତಂ ଗର୍ଦ୍ଦଭସ୍ୟ ଶିରଃ ଇତି ପୃଷ୍ଟବାନ୍। ବୁଦ୍ଧିଃ ଶିରସି ବିଦ୍ୟତେ। ଗର୍ଦ୍ଦଭଃ ନିର୍ବୋଧଃ ଭବତି, ଅତଃ ତସ୍ୟ ଶିରଃ କୋ ଇତି ଶୃଗାଳ ଅବଦତ୍। ସିଂହ ବାହାରକୁ ଆସି ଗଧର ମୁଣ୍ଡ କୁଆଡ଼େ ଗଲା ବୋଲି ପଚାରିଲା। ବୁଦ୍ଧି ମୁଣ୍ଡରେ ଥାଏ, ଗଧ ତ ମୂର୍ଖ, ତାହାର ମୁଣ୍ଡ କୁଆଡ଼ୁ ଆସିବ ବୋଲି ବିଲୁଆ ଏଇ କଥା ସିଂହ ମହାରାଜାକୁ ହିଁ କହିଲା। ତାପରେ କ'ଣ ହେଇଛି ଜାଣିଥିବ ପିଲେ, ବିଲୁଆ ବହୁତ ଚତୁର। ତେଣୁକରି ସେ ସିଂହକୁ ମଧ୍ୟ ବି ସେ ଚତୁରତାର ପ୍ରଦର୍ଶନ କଲା ସେ। ତାପରେ ଦେଖ, ସିଂହ ଅପି ଶୃଗାଳସ୍ୟ ବଚନಂ ସତ୍ୟಂ ମନ୍ୟମାନ ମାଂସಂ ଖାଦିତ୍ୱା ଅଶେତ। ସିଂହ ମଧ୍ୟ ବିଲୁଆର କଥାକୁ ସତ ବୋଲି ମନେ କରି ମାଂସ ଖାଇ ଶୋଇପଡ଼ିଲା। ଦେଖ, ବିଲୁଆ କେତେ ଚତୁର। ଦେଖ, ସିଂହକୁ ମଧ୍ୟ ସେ କହିଲା କ'ଣ, ସେ ହେଉଛି ମୂର୍ଖ, ତାର ମୁଣ୍ଡ କୁଆଡ଼ୁ ଆସିବ? ମୂର୍ଖମାନଙ୍କର ମୁଣ୍ଡ ନଥାଏ। ତେଣୁକରି ତାପରେ ସେ ସିଂହଟି ମଧ୍ୟ ଖାଇ ସେ ଶୋଇପଡ଼ିଲା ତାର। ଦେଖ, ଅତଃ ସୁଷ୍ଠୁ ବକ୍ତୁಂ ଶକ୍ୟତେ। ତାପରେ ଭଲ ଭାବରେ କୁହାଯାଏ, କ'ଣ କଥା ଅଛି ନା, ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧ୍ୟା ଭବେଚ କିମ୍ ନିର୍ବିବେକ ସମ ନାଶଃ ମୂର୍ଖେ ଦୋଷାତ୍ ଭବିଷ୍ୟତି। ତେଣୁ ଯଥାର୍ଥରେ କୁହାଯାଇଛି, ଯାହାର ନିଜର ବୁଦ୍ଧି ନାହିଁ, ସେ ବା ଅନ୍ୟ ବୁଦ୍ଧିରେ କ'ଣ ବା କରିପାରିବ? ନିର୍ବିବେକ ସଦୃଶ ମୂର୍ଖତା କାରଣରୁ ମୃତ୍ୟୁବରଣ ହିଁ କରିବ। ଜାଣିପାରୁଛ ଯଦି କହିବାର ଅର୍ଥ, ଯାହାର ନିଜର ବୁଦ୍ଧି ନାହିଁ ସେ କିଛି କ'ଣ, ସେ ହେଉଛି ଗୋଟେ ମୂର୍ଖ, ସେ କ'ଣ ନିର୍ବିବେକ ବୋଲି କୁହାଯାଏ। ହଉ, ତାପରେ ଆମେ ଏତିକି ୟା କ୍ଲାସ୍ ସମାପ୍ତ କରୁଛି।